ଅକାଳରେ ଚାଲିଗଲା ଭେଣ୍ଡିଆ ପୁଅର ଜୀବନ। ମୃତ୍ୟୁ କ'ଣ ଏମିତି ଆସେ? ମୃତ୍ୟୁ କ'ଣ ଏତେ ଭୟଙ୍କର? ଶେଷରେ ଛଟପଟ ହୋଇ ଠକ୍ ଠାକ୍ କରି ଚାଲିଗଲା ଜୀବନ। ଦର୍ଶକ ବନ୍ଧୁ, ଲାଗି ରହିଛି ପ୍ରବଳ ବର୍ଷା। ବର୍ଷା କମିବାର ନାଁ ନେଉନି। ଆଉ ଦର୍ଶକ ବନ୍ଧୁ, ଏଇ ବର୍ଷା ପାଇଁ ଚାଲିଯାଇଛି ଗୋଟେ ଭେଣ୍ଡିଆ ପୁଅର ଜୀବନ। ହଁ ଆଜ୍ଞା, ଘରେ ବିଦ୍ୟୁତ ମୋଟର କାମ କରୁଥିବା ବେଳେ ମାରିଥିଲା ଝଟକା ଆଉ ଘଟଣାସ୍ଥଳରେ ଚାଲିଯାଇଥିଲା ଜୀବନ। ଦର୍ଶକ ବନ୍ଧୁ, ବିଦ୍ୟୁତ ସଂସ୍ପର୍ଶରେ ଆସି ଚାଲିଗଲା ଘରର ଗୋଟିଏ ବୋଲି ଭେଣ୍ଡିଆ ପୁଅର ଜୀବନ। କାନ୍ଦ ବୋବାଳିରେ ଫାଟି ପଡୁଛି ଘର। ଘରର ଗୋଟିଏ ବୋଲି ରୋଜଗାରିଆ ପୁଅକୁ ହରାଇ ଆଜି ସମସ୍ତେ ନିସ୍ତେଜ ହୋଇଯାଇଛନ୍ତି। ଯେଉଁ ପୁଅ ସକାଳେ ହସି କଥା ହେଉଥିଲା, ଯେଉଁ ପୁଅ ପାଖରେ ଥିଲା, ହଠାତ୍ ଦୁଇ ପ୍ରହରେ ସେ ପୁଅର ଜୀବନ ଚାଲିଗଲା। ଦର୍ଶକ ବନ୍ଧୁ, ମୃତ୍ୟୁ ଏମିତି ହେଲା, ପରିବାର ଲୋକେ ଯାହାକୁ ବିଶ୍ୱାସ କରିପାରୁନାହାନ୍ତି। ଆଖି ସାମ୍ନାରେ ତଳେ ପଡ଼ି ଜୀବନ ଚାଲିଗଲା ପୁଅର। ଆଖି ସାମ୍ନାରେ ତଳକୁ ଖସିଗଲା ପୁଅ, ଆଉ ଚାହୁଁ ଚାହୁଁ ଘଟଣାସ୍ଥଳରେ ଚାଲିଗଲା ଜୀବନ। ହଁ ଆଜ୍ଞା, କାମ କଲାବେଳେ ହଠାତ୍ ବିଦ୍ୟୁତ ସଂସ୍ପର୍ଶରେ ଆସିଗଲେ ଆଉ ଯାହା ଫଳରେ ତାଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ମୃତଦେହକୁ ଧରି କାନ୍ଦୁଛନ୍ତି ପରିବାର ଲୋକେ। ଅକାଳରେ ଚାଲିଯାଇଛି ଜୀବନ, ଆଉ ଜୀବନ ଗଲା ପରେ ପରିବାର ଲୋକେ ବିଶ୍ୱାସ କରିପାରୁନାହାନ୍ତି। ଏଇ ଆଖି ସାମ୍ନାରେ ବସିଥିଲା, ଏଇ ଆଖି ସାମ୍ନାରେ କଥା ହେଉଥିଲା, ଆଉ ଆଖି ସାମ୍ନାରେ ତଳେ ପଡ଼ି ଜୀବନ ଚାଲିଗଲା। ଦର୍ଶକ ବନ୍ଧୁ, ଗଜପତି ଜିଲ୍ଲା ଅଡ଼ବା ଥାନା ବିରିକୋଟ ଗ୍ରାମରେ ଜଣେ ବ୍ୟକ୍ତିଙ୍କ ଘରେ ଇଲେକ୍ଟ୍ରିକ୍ ମୋଟର ଫିଟିଂ କାମ କଲାବେଳେ ବିଦ୍ୟୁତ ଆଘାତରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତକ ପୁରୁଣା ବ୍ରହ୍ମପୁର ଅଞ୍ଚଳର ପ୍ରଫୁଲ୍ଲ ବାର୍ତ୍ୟା। ହଁ ଆଜ୍ଞା, ବିରିକୋଟ ଗାଁର ଜଗନ୍ନାଥ ବେହେରାଙ୍କ ଘରେ ବିଦ୍ୟୁତ ମୋଟର କାମ କରିବା ପାଇଁ ପ୍ରଫୁଲ୍ଲ ଏବଂ ତାଙ୍କ ସହଯୋଗୀ ଆସିଥିଲେ। କାମ କଲାବେଳେ ହଠାତ୍ ବିଦ୍ୟୁତ ସଂସ୍ପର୍ଶରେ ଆସିଯାଇଥିଲେ ପ୍ରଫୁଲ୍ଲ। ସେପଟେ ପ୍ରଫୁଲ୍ଲଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ବିରିକୋଟ ଏବଂ ପରେ ଅଡ଼ବା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଅଡ଼ବା ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ପଠାଇଥିବା ବେଳେ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ।
ଗୋଟେ ବେଳେ ଆଜି ଆମ୍ବୁଲାନ୍ସ ଦ୍ୱାରା ବୀରକୋଟରୁ ଯୋଉ ପ୍ରଫୁଲ୍ଲ ବାଡ଼ତ୍ୟ ବୋଲି ଜଣେ ରୋଗୀଙ୍କୁ ଧରିକି ଆମ୍ବୁଲାନ୍ସ ଧରିକିରି ଆସିଥିଲା। ତାଙ୍କର ଇଲେକ୍ଟ୍ରିକ୍ କରେଣ୍ଟରେ କାମ କରୁଥିବା ସମୟରେ ତାଙ୍କୁ କରେଣ୍ଟ ଆଘାତ ଲାଗିଥିବା ଯୋଗୁଁ ସେ ଅଚେତ ହେଇ ପଡ଼ିଯିବ। ତାଙ୍କ ଲୋକ ଧରିକିରି ଆସିଥିଲେ। ମୁଁ ଦେଖିବା ପରେ ତାଙ୍କର ଭାଇଟାଲ ସବୁ ଚେକ୍ କଲା ପରେ ତାଙ୍କୁ ମୃତ ବୋଲି ଘୋଷଣା କରାଗଲା ଏବଂ ତାଙ୍କର ଘର ହେଉଛି ପୁରୁଣା ବସଷ୍ଟାଣ୍ଡ, ବ୍ରହ୍ମପୁର। 45 ବର୍ଷର ପୁରୁଷ ଜଣେ। ଆଉ ତାଙ୍କୁ ଆମେ ପୋଲିସ ହ୍ୟାଣ୍ଡ ଓଭର କରିଛୁ। ପୋଲିସ ତାଙ୍କୁ ପୋଷ୍ଟମର୍ଟମ, ଶବ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ନେବା ପାଇଁ ବ୍ୟବସ୍ଥା କରୁଛନ୍ତି।
ଗଜପତିରୁ ଅଶ୍ୱିନୀ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।